ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 28 ମାର୍ଚ୍ଚ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜିଠାରୁ ଭାରତ ବନ୍ଦ, ଏହା ସହିତ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କର କିଛି ନୂଆ ନିୟମ ମଧ୍ୟ ଆସିଛି। ସେହିପରି କରୋନା ଅପଡେଟ୍ ହେଉ କିମ୍ବା ପାଣିପାଗଠାରୁ ଆରମ୍ଭ କରି ସୁନା ଏବଂ କ୍ରିକେଟ ଆଇପିଏଲ୍ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ନିୟମ ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ଆଜିଠାରୁ 2 ଦିନ ଭାରତ ବନ୍ଦ। ଆଜିଠାରୁ 2 ଦିନ ଧର୍ମଘଟ ଡାକରା ଦେଇଛି ସର୍ବଭାରତୀୟ ଟ୍ରେଡ୍ ୟୁନିୟନ। ବିଭିନ୍ନ ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଏହି ଧର୍ମଘଟ ଡାକରା ଦେଇଛନ୍ତି। ଫଳରେ ସାରା ଦେଶରେ ଏହି ଆନ୍ଦୋଳନ ଯୋଗୁଁ ବିଶେଷ ଭାବରେ ବ୍ୟାଙ୍କ କାର୍ଯ୍ୟ ଏବଂ ବସ୍ ଚଳାଚଳ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ତେବେ ଆଜି ସକାଳ 6ଟାରୁ ସନ୍ଧ୍ୟା ଏବଂ 29 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧର୍ମଘଟ ଚାଲୁ ରହିବ। ତେବେ ଏହି ଧର୍ମଘଟରେ କୋଇଲା, ଇସ୍ପାତ, ତୈଳ, ଟେଲିକମ୍, ଡାକ, ଆୟକର ଏବଂ ବୀମା ଭଳି ବିଭିନ୍ନ କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନେ ଧର୍ମଘଟରେ ଅଂଶଗ୍ରହଣ କରିପାରନ୍ତି। ନମ୍ବର 2, ଉଠିବ କରୋନା କଟକଣା ସଚେତନତା ବାର୍ତ୍ତା। କରୋନା ମହାମାରୀ ଆରମ୍ଭ ହେବା ପରଠାରୁ ସରକାର ଲୋକମାନଙ୍କୁ ସଚେତନ କରିବାକୁ କଲର ଟ୍ୟୁନ୍ ମାଧ୍ୟମରେ ଲୋକମାନଙ୍କୁ କରୋନା ସମ୍ବନ୍ଧୀୟ କଟକଣାକୁ ନେଇ ସଚେତନ କରାଯାଉଥିଲା। ତେବେ ଏବେ ଏହାକୁ ସରକାର ବନ୍ଦ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ମିଳିଥିବା ଖବର ଅନୁସାରେ ଟେଲି ଯୋଗାଯୋଗ ବିଭାଗ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଏହି ଫ୍ରି କଲ୍ ବାର୍ତ୍ତା ଏବଂ କଲର ଟ୍ୟୁନ୍କୁ ହଟାଇବାକୁ ଅନୁରୋଧ କରିଛି। ନମ୍ବର 3, ଆଜିଠାରୁ ତୋଷାଳୀ ମେଳା। ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ଚଳିତ ବର୍ଷ ଷୋଡ଼ଶ ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା 2022 ମାର୍ଚ୍ଚ 28 ତାରିଖ ଅର୍ଥାତ୍ ଆଜିଠାରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଆୟୋଜନ ହେବାକୁ ଯାଉଛି। ଦେଶର ବିଭିନ୍ନ ସ୍ଥାନରୁ କାରିଗର, ବୁଣାକାର ଏହି ହସ୍ତଶିଳ୍ପ ମେଳାରେ ଅଂଶଗ୍ରହଣ କରିବେ। ତେବେ ଚଳିତ ବର୍ଷ ମେଳାରେ 390ଟି ହସ୍ତତନ୍ତ ଓ ହସ୍ତଶିଳ୍ପ ଷ୍ଟଲ ସ୍ଥାପନ ହେବ। ନମ୍ବର 4, ଆଜିଠାରୁ ରାଜ୍ୟରେ ବଢ଼ିବ ତାତି। ରାଜ୍ୟର ଉତ୍ତପ୍ତ ସହର ପାଲଟିଛି ସମ୍ବଲପୁର। ସର୍ବାଧିକ 40.8 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ ସର୍ବାଧିକ ତାପମାତ୍ରା ରେକର୍ଡ କରିଛି ସମ୍ବଲପୁର ଜିଲ୍ଲା। ଏହା ପଛକୁ ରହିଛି ବୌଦ୍ଧ। ବୌଦ୍ଧ ଜିଲ୍ଲାରେ ଆଜି 40.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱରର ସୂଚନା ମୁତାବକ ଚାରୋଟି ରାଜ୍ୟ ଯଥାକ୍ରମେ ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, କାମଚଳା ବଜେଟକୁ ଅନୁମୋଦନ। ଶେଷ ହୋଇଛି ମନ୍ତ୍ରିପରିଷଦ ବୈଠକ ଓ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ କାମଚଳା ବଜେଟକୁ ଅନୁମୋଦନ ମିଳିଛି। ଏହା ସହିତ ଏହି କ୍ୟାବିନେଟ ବୈଠକରେ ଆଉ 27ଟି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଥିବା ଜଣାପଡ଼ିଛି। ତେବେ ଏଥିରେ ଶକ୍ତି, ଉଚ୍ଚଶିକ୍ଷା, ସଂସଦୀୟ ବ୍ୟାପାର, ଷ୍ଟିଲ୍ ଆଣ୍ଡ ମାଇନ୍ସ, କୃଷି ବିଭାଗର ଅନେକ ଏଜେଣ୍ଡା ଉପରେ ରାଜ୍ୟ କ୍ୟାବିନେଟ ବୈଠକରେ ମୋହର ବାଜିଛି। ସେହିପରି ଏହି ବୈଠକରେ 2022-23 ଆର୍ଥିକ ବର୍ଷ ପାଇଁ ଆସିବାକୁ ଥିବା କାମଚଳା ବଜେଟକୁ ଅନୁମୋଦନ ମିଳିଛି। ନମ୍ବର 6, ପୁଣି ବଢ଼ିଲା ତେଲ ଦର। ସାରା ଦେଶରେ ପୁଣି ଆଜି ବଢ଼ିଲା ତେଲ ଦର। ଆଜି ତୈଳ କମ୍ପାନୀମାନେ ପେଟ୍ରୋଲ ପ୍ରତି ଲିଟର ଉପରେ 50 ପଇସା ଓ ଡିଜେଲ ପ୍ରତି ଲିଟର ପିଛା 55 ପଇସା ବୃଦ୍ଧି କରିଛନ୍ତି। ତେବେ 5 ଦିନ ମଧ୍ୟରେ ସାରା ଦେଶରେ 4 ଟଙ୍କାରୁ ଅଧିକ ତେଲ ଦର ବୃଦ୍ଧି ହୋଇସାରିଲାଣି। ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ଓଡ଼ିଶାରେ ପେଟ୍ରୋଲ ପ୍ରତି ଲିଟର ପିଛା 105 ଟଙ୍କା 72 ପଇସା ଓ ଡିଜେଲ ପ୍ରତି ଲିଟର ପିଛା 95 ଟଙ୍କା 58 ପଇସାରେ ପହଞ୍ଚିଲା। ନମ୍ବର 7, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏନ୍ଆର୍ଏଚ୍ଏମ୍ ଏବଂ ଏନ୍ଏଚ୍ଏମ୍ ଯୋଜନା ଅନୁସାରେ ଆୟୁର୍ବେଦିକ ଡାକ୍ତରମାନେ ଏଲୋପାଥିକ ମେଡିକାଲ ଅଫିସର କିମ୍ବା ଦନ୍ତ ଚିକିତ୍ସା ଅଧିକାରୀଙ୍କ ସହିତ ସମାନ ଦରମା ପାଇବାକୁ ଯୋଗ୍ୟ ବୋଲି ସୁପ୍ରିମକୋର୍ଟ ଉତ୍ତରାଖଣ୍ଡ ହାଇକୋର୍ଟଙ୍କ ଆଦେଶକୁ ସମର୍ଥନ ଜଣାଇଛନ୍ତି। ନମ୍ବର 8, 100 ଦିନ ଛୁଟି ପାଇବେ ସିଏପିଏଫ୍ ଯବାନ। ଏଣିକି ସିଏପିଏଫ୍ ଯବାନମାନଙ୍କୁ ପ୍ରତିବର୍ଷ ମିଳିବ 100 ଦିନ ଛୁଟି। ଶେଷରେ କେନ୍ଦ୍ର ସରକାର ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନେଇ ସୂଚନା ଦେଇଛନ୍ତି। ସିଏପିଏଫ୍ ଯବାନମାନଙ୍କୁ ନିଜ ପରିବାର ସହିତ ଅତି କମରେ 100 ଦିନ ବିତାଇବାକୁ ଅନୁମତି ପ୍ରସ୍ତାବକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ପାଞ୍ଚ ସୁରକ୍ଷା ବଳ ସମୂହକୁ କୁହାଯାଏ ସିଏପିଏଫ୍।
ନମ୍ବର 9, ତିନୋଟି ପର୍ଯ୍ୟାୟରେ ହେବ ମହଙ୍ଗା ମୁକ୍ତ ଭାରତ। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବିରୋଧରେ କଂଗ୍ରେସ ସମଗ୍ର ଦେଶବ୍ୟାପୀ ଆନ୍ଦୋଳନ କରିବ। ଆସନ୍ତା ମାର୍ଚ୍ଚ 31 ତାରିଖଠାରୁ ଆରମ୍ଭ ହେବାକୁ ଥିବା ଏହି ଅଭିଯାନ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଚାଲିବ। କଂଗ୍ରେସ ମୁଖ୍ୟାଳୟରେ ଦଳର ସାଧାରଣ ସମ୍ପାଦକ ଓ ରାଜ୍ୟ ପ୍ରଭାରୀମାନଙ୍କର ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 31 ତାରିଖ ଦିନ 11ଟାରେ ସମସ୍ତ ଲୋକମାନେ ସେମାନଙ୍କର ଘର ଆଗରେ ଘଣ୍ଟି ଓ ଢୋଲ ବଜାଇ ପ୍ରତିବାଦ କରିବେ। ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 2ରୁ 4 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲା ସ୍ତରରେ ଧାରଣା ଓ ପ୍ରତିବାଦ ଶୋଭାଯାତ୍ରା ଆୟୋଜନ ହେବ। ତୃତୀୟ ପର୍ଯ୍ୟାୟରେ ଏପ୍ରିଲ 7 ତାରିଖରେ କଂଗ୍ରେସର ନେତା ଓ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ରାଜ୍ୟର ମୁଖ୍ୟାଳୟ ଆଗରେ ଧାରଣା ଦେବେ। ନମ୍ବର 10, ଦେଶରେ ହେବ 10ଟି ପରମାଣୁ କେନ୍ଦ୍ର। ଉର୍ଜା କ୍ଷେତ୍ରରେ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ଭାରତ। ଆସନ୍ତା 3 ବର୍ଷରେ ଦେଶରେ 10ଟି ପରମାଣୁ ଉର୍ଜା ପ୍ଲାଣ୍ଟ ପ୍ରତିଷ୍ଠା କରିବେ ଭାରତ ସରକାର। ପ୍ରାୟ 1.05 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ବିନିଯୋଗରେ ଏହି ପରମାଣୁ ଉର୍ଜା ପ୍ଲାଣ୍ଟର ସ୍ଥାପନ କରାଯିବ। କର୍ଣ୍ଣାଟକ କୋଗାରେ 2023ରେ 700 ମେଗାୱାଟ ପରମାଣୁ ଉର୍ଜା ପ୍ଲାଣ୍ଟ ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଭାରତ 3 ବର୍ଷ ମଧ୍ୟରେ 10ଟି ପରମାଣୁ ରିଆକ୍ଟର ନିର୍ମାଣ କରିବ। ନମ୍ବର 11, ପୁରୀ ସେବାୟତ ମୃତ୍ୟୁ ମାମଲା। ପୁରୀ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲା ଘଟଣାସ୍ଥଳରେ କ୍ରାଇମ୍ ସିନ୍ର ରିକ୍ରିଏଟ୍ କରିଛି ପୋଲିସ। କାଲି ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏଟ୍ କରିଛି ପୋଲିସ। ଦୁଇ ଅଭିଯୁକ୍ତ ହରିପଣ୍ଡା ଓ ବାବା ମହାପାତ୍ରଙ୍କୁ ନେଇ ପୋଲିସ କ୍ରାଇମ୍ ସିନ୍ର ଡେମୋ କରିଛି। ଏହା ଆଗରୁ ଆଉ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ନେଇ କ୍ରାଇମ୍ ସିନ୍ର ରିକ୍ରିଏଟ୍ କରିଥିଲା। ନମ୍ବର 12, ସୁପ୍ରିମକୋର୍ଟ ଯିବେ ମାନସଙ୍କ ମା। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ସୁପ୍ରିମକୋର୍ଟ ଯିବାକୁ କହିଛନ୍ତି ମାନସଙ୍କ ମା। କାଲି କ୍ରାଇମବ୍ରାଞ୍ଚ ଦୟାଲ ଆଶ୍ରମ ସିଲ୍ କରିବା ପରେ ସେଠାରୁ ଏକ ଠେଙ୍ଗା ଜବତ କରିଛି। ତେବେ ଏହି ଠେଙ୍ଗାରେ ମାନସକୁ ପିଟି ପିଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଆଉ ଏହା ଜାଣିବା ପରେ ମାନସଙ୍କ ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ କହିଛନ୍ତି, ମୁଁ ନିଜେ ପଛେ ବିକ୍ରି ହୋଇଯିବି ପଛେ ମାନସକୁ ନ୍ୟାୟ ଦେବାକୁ ମୁଁ ସୁପ୍ରିମକୋର୍ଟ ଯିବି। ଏପଟେ ଭୁବନେଶ୍ୱର ଦୟାଲ ଆଶ୍ରମରେ ଛାନଭିନ କରିବା ପରେ ପୋଲିସ ସିଲ୍ କରିଦେଇଛି। ନମ୍ବର 13, ମହିଳା ମଦ ପିଇବାରେ ଆଗରେ ଛତିଶଗଡ଼। ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ, ଏହା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ମାତ୍ର ନିକଟରେ ଜାରି କରାଯାଇଥିବା ଏକ ରିପୋର୍ଟରେ ଏହା ଖୁଲାସା କରାଯାଇଛି ଯେ ମହିଳାମାନେ ମଦ ପିଇବା ମାମଲାରେ ପୁରୁଷଙ୍କ ଠାରୁ ମଧ୍ୟ ଆଗରେ ଅଛନ୍ତି। ଜାତୀୟ ପରିବାର ସର୍ଭେ ଅନୁସାରେ ଛତିଶଗଡ଼ ମହିଳାମାନେ ମଦ୍ୟପାନ ମାମଲାରେ ଦେଶରେ ତୃତୀୟ ସ୍ଥାନରେ ଅଛନ୍ତି। ଏହି ରାଜ୍ୟର ମହିଳାମାନେ ମଦ ପିଇବାରେ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ମହିଳାମାନଙ୍କୁ ପଛରେ ପକାଇଛନ୍ତି। ସର୍ଭେ ଅନୁସାରେ ଛତିଶଗଡ଼ରେ 17.3% ମହିଳାମାନେ ତମାଖୁ ସେବନ କରନ୍ତି। ଏହା ବ୍ୟତୀତ 5% ମହିଳାମାନେ ଏଠାରେ ମଦ୍ୟପାନ କରନ୍ତି। ନମ୍ବର 14, ଦେଶରେ ବଢ଼ୁଛି ବେକାରୀ ହାର। ଦେଶରେ ବେକାରୀ ହାରରେ 1 ନମ୍ବର ରାଜ୍ୟର ମାନ୍ୟତା ହାସଲ କରିଛି ରାଜସ୍ଥାନ। Centre for Monitoring Indian Economic ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟ ଅନୁସାରେ ରାଜସ୍ଥାନ ବେକାରୀ ହାରରେ ଦେଶରେ ସର୍ବାଧିକ 32.3 ପ୍ରତିଶତରେ ପହଞ୍ଚିଛି। ତେବେ ରାଜସ୍ଥାନ ପଛକୁ ହରିୟାଣା ବେକାରୀ ହାରରେ ଦ୍ୱିତୀୟ ସ୍ଥାନରେ 31 ପ୍ରତିଶତରେ ପହଞ୍ଚିଛି। ସେହିପରି ଝାଡ଼ଖଣ୍ଡ ତୃତୀୟ ସ୍ଥାନରେ ଅଛି। ତେବେ ବେକାରୀ ହାରରେ ଓଡ଼ିଶା ମାତ୍ର 1% ଦର୍ଶାଯାଇଛି ଏହି ରିପୋର୍ଟରେ। ନମ୍ବର 15, ଜୁନ 30ରୁ ଅମରନାଥ ଯାତ୍ରା। ମାର୍ଚ୍ଚ 2020ରୁ କରୋନା ସଂକ୍ରମଣ ଆରମ୍ଭ ହେବା ପରଠାରୁ ବନ୍ଦ ରହିଥିଲା ଅମରନାଥ ଯାତ୍ରା। ତେବେ ଏବେ କରୋନା ସଂକ୍ରମଣ କମିଥିବାରୁ କଟକଣାକୁ କୋହଳ କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଜୁନ 30 ତାରିଖଠାରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ତେବେ ଏହି ଯାତ୍ରା 43 ଦିନ ପର୍ଯ୍ୟନ୍ତ ଚାଲିବ। କରୋନା କଟକଣାକୁ ମାନି ଲୋକମାନେ ଯାତ୍ରା କରିବାକୁ ହେବ। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ନମ୍ବର 26, ଏଣିକି ସପ୍ତାହରେ 2 ଦିନ ଛୁଟି। ଏଣିକି 5 ଦିନ କାର୍ଯ୍ୟ ଦିବସ। ସୋମବାରଠାରୁ ଶୁକ୍ରବାର କାମ କରିବେ, ଶନିବାର ଓ ରବିବାର ଦିନ ଛୁଟି ପାଇବେ କର୍ମଚାରୀ। ତେବେ ଏହି ନୂଆ ନିୟମ ସମଗ୍ର ଭାରତ ବର୍ଷରେ ନୁହେଁ, କେବଳ ମଣିପୁରରେ ଲାଗୁ ହେବ ବୋଲି ଜଣାପଡ଼ିଛି। ମାର୍ଚ୍ଚ 22ରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏ ବିଷୟରେ ନିଷ୍ପତ୍ତି ନିଆଯାଇଛି। ମଣିପୁର ରାଜ୍ୟପାଳ ଏନେଇ ଘୋଷଣା କରିଛନ୍ତି। ନମ୍ବର 17, ଶବ୍ଦ ପ୍ରଦୂଷଣରେ ୟୁପି ବିଶ୍ୱର ଦ୍ୱିତୀୟ। ଉତ୍ତରପ୍ରଦେଶର ମୁରାଦାବାଦ ଦୁନିଆର ସର୍ବାଧିକ ତଥା ପୃଥିବୀର ଦ୍ୱିତୀୟ ଶବ୍ଦ ପ୍ରଦୂଷଣକାରୀ ସହର ଭାବରେ ପରିଚିତ ହୋଇଛି। ୟୁଏନ୍ବିର ରିପୋର୍ଟରେ ଏନେଇ ଉଲ୍ଲେଖ କରାଯାଇଛି। ଏହି ତାଲିକାରେ ପୃଥିବୀର ସମସ୍ତ ସହରର ନାମ ରହିଛି।
ରେକର୍ଡ ମୁତାବକ ମୁରାଦାବାଦ ସର୍ବାଧିକ ଶବ୍ଦ ପ୍ରଦୂଷଣ 114 ଡେସିବେଲ ରହିଛି। ଏହା ସହିତ ଶବ୍ଦ ପ୍ରଦୂଷଣ ତାଲିକାରେ ବାଂଲାଦେଶର ରାଜଧାନୀ ଢାକାର ନାମ ପ୍ରଥମ ସ୍ଥାନରେ ଅଛି, ଯେଉଁଠାରେ 119 ଡେସିବେଲ ଶବ୍ଦ ରହୁଛି। ନମ୍ବର 18, ପେଟ୍ରୋଲ ଡିଜେଲ ଆୟର ହିସାବ ଦିଅ, କହିଲା କଂଗ୍ରେସ। ଦେଶରେ ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି ପେଟ୍ରୋଲ ଏବଂ ଡିଜେଲ ଦାମ। ତେବେ ଏହାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଏହା ସହିତ ପେଟ୍ରୋଲ ଏବଂ ଡିଜେଲ ଆୟକୁ ନେଇ କଂଗ୍ରେସ ହିସାବ ମାଗିଛି। କଂଗ୍ରେସର ମୁଖପାତ୍ର ରଣଦୀପ ସୁରଜେୱାଲା ଏନେଇ ହିସାବ ମାଗିଛନ୍ତି। ସେ କହିଛନ୍ତି, ଗତ 8 ବର୍ଷ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲରୁ କେନ୍ଦ୍ର ସରକାର କେବଳ ଶୁଳ୍କ ବାବଦକୁ ପ୍ରାୟ 26 ଲକ୍ଷ କୋଟି ଟଙ୍କା ଆୟ କରିଛନ୍ତି। ତେବେ ଏ ଟଙ୍କାର ହିସାବ ଦିଅନ୍ତୁ କେନ୍ଦ୍ର ସରକାର। ନମ୍ବର 19, ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଲେ ଯୁବକ। ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାର ତ୍ରୁଟି। ପୁଷ୍ପାଞ୍ଜଳି ଅର୍ପଣ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଲେ ଯୁବକ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଆକ୍ରମଣ କରାଯାଇଛି। ପାଟନାରେ ନୀତିଶ କୁମାର ଏକ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେବାବେଳେ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଜଣେ ଯୁବକ ଦୌଡ଼ି ଆସି ନୀତିଶଙ୍କ ପଛପଟରୁ ଚାପୁଡ଼ା ମାରିଥିଲେ। ଏହାପରେ ପୋଲିସ ଉକ୍ତ ଯୁବକକୁ ଗିରଫ କରି ନେଇଥିଲା। ନମ୍ବର 20, ଆଜି ଗୋଆ ମୁଖ୍ୟମନ୍ତ୍ରୀ ନେବେ ଶପଥ। ଆଜି ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିବେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ପ୍ରମୋଦ ସାୱନ୍ତ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଆଜି ଦିନ 11ଟା ବେଳେ ପାଣାଜୀ ରେକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଷ୍ଟାଡିୟମରେ ଏହି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ନମ୍ବର 21, 100 ଘରୋଇ ବିମାନ ଉଡ଼ାଣ କରିବ ଇଣ୍ଡିଗୋ। ଗ୍ରୀଷ୍ମକାଳୀନ ଅବଧି ପାଇଁ ଦେଶର ପ୍ରମୁଖ ଏୟାରଲାଇନ୍ ସଂସ୍ଥା ଇଣ୍ଡିଗୋ ଦେଶର ପ୍ରମୁଖ ଘରୋଇ ମେଟ୍ରୋ ସହର ଏବଂ ଆଞ୍ଚଳିକ କେନ୍ଦ୍ରଗୁଡ଼ିକୁ ଯୋଡ଼ିବା ପାଇଁ ରବିବାର ଦିନ ଅର୍ଥାତ୍ ଫେବୃଆରୀ 27 ତାରିଖଠାରୁ 100ଟି ବିମାନ ଉଡ଼ାଣ ଆରମ୍ଭ କରିଛି। 20ଟି ବିଶେଷ ମାର୍ଗରେ ଏହି ଫ୍ଲାଇଟ୍ଗୁଡ଼ିକ ଚଳାଚଳ କରିବ। ନମ୍ବର 22, ମୋଦିଙ୍କ ମନ୍ କି ବାତ୍। ଦେଶର ଅର୍ଥନୈତିକ ବିକାଶ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଦେଶରେ ବଢ଼ିଛି ଆର୍ଥିକ କାରବାର। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦେଶର ରପ୍ତାନି 400 ବିଲିୟନ ଆମେରିକୀୟ ଡଲାର ଅର୍ଥାତ୍ 30 ଲକ୍ଷ କୋଟି ଟଙ୍କା ପାର କରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 23, ଇ ଶ୍ରମ କାର୍ଡ଼ରେ ମିଳିବ 1000 ଟଙ୍କା। ମହାମାରୀ କାରଣରୁ ହୋଇଥିବା ଆର୍ଥିକ କ୍ଷତିର ଭରଣା କରିବାକୁ ପଛୁଆ ବର୍ଗଙ୍କୁ ଧ୍ୟାନରେ ରଖି ସରକାର ଅନେକ ଯୋଜନା କରିଛନ୍ତି। ଏହି ଯୋଜନାରେ ଗୋଟିଏ ହେଉଛି ଇ ଶ୍ରମ କାର୍ଡ଼। ତେବେ ଇ ଶ୍ରମ କାର୍ଡ଼ରେ ୟୁପି ସରକାର 500 ଟଙ୍କା ପରେ 1000 ଟଙ୍କା ଦେଇଛନ୍ତି। ଯଦି ଆପଣ ଇ ଶ୍ରମ କାର୍ଡ଼ରେ ଆକାଉଣ୍ଟ ଖୋଲି ନାହାନ୍ତି, ଆଉ ଯଦି ଆପଣଙ୍କର ବୟସ 16 ବର୍ଷରୁ ଅଧିକ ଏବଂ 59 ବର୍ଷରୁ କମ୍, ତେବେ ଆପଣ ଇ ଶ୍ରମ କାର୍ଡ଼ରେ ଆବେଦନ କରିପାରିବେ। ତେବେ ଏହି କାର୍ଡ଼ ତିଆରି କରିବା ଦ୍ୱାରା ଶ୍ରମିକମାନଙ୍କୁ ବାର୍ଷିକ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ମିଳିବ। ଏହା ସହିତ ସରକାର ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ଖୁବ୍ ଶୀଘ୍ର 1000 ଟଙ୍କା ପ୍ରଥମ କିସ୍ତି ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା। ନମ୍ବର 24, ଆଇପିଏଲ୍ ଖବର। କାଲି ରବିବାର ଦିନ ପଞ୍ଜାବ ଏବଂ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ସେହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ବାଙ୍ଗାଲୋର 5 ୱିକେଟରେ ପରାସ୍ତ କରିଛି। ତେବେ କାଲିର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟରେ ହରାଇଛି ଦିଲ୍ଲୀ କ୍ୟାପିଟାଲ। ନମ୍ବର 25, ହ୍ୱାଟ୍ସଆପ୍ର ଆସୁଛି ନୂଆ ଫିଚର। ମିଡ଼ିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ସବୁବେଳେ ୟୁଜରମାନଙ୍କ ପାଇଁ ନୂଆ ନୂଆ ଫିଚର ଆଣିଥାଏ। ତେବେ ଏହି କ୍ରମରେ ହ୍ୱାଟ୍ସଆପ୍ ଏକ ନୂଆ ଫିଚର ଆଣିବାକୁ ଯାଉଛି। କୁହାଯାଉଛି କି ଏହି ଫିଚର ଦ୍ୱାରା ୟୁଜର୍ସମାନେ 2 ଜିବି ପର୍ଯ୍ୟନ୍ତ ଫାଇଲ୍ ପଠାଇ ପାରିବେ। ଏହି ନୂଆ ଫିଚର ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ରେ ଉପଲବ୍ଧ ହେବ ବୋଲି କୁହାଯାଇଛି। ନମ୍ବର 26, ସେମିଫାଇନାଲକୁ ଯାଇପାରିଲାନି ଭାରତ। କାଲି ବିଶ୍ୱକପ୍ ମହିଳା କ୍ରିକେଟରେ ସେମିଫାଇନାଲକୁ ଯାଇପାରିଲା ନାହିଁ ଭାରତ। ଏକ ରୋମାଞ୍ଚକର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 3 ୱିକେଟରେ ପରାସ୍ତ କରିଛି। ଏହି ପରାଜୟ ସହିତ ଭାରତ ସେମିଫାଇନାଲରେ ପ୍ରବେଶ କରିବାର ଆଶା ଧୂଳିସାତ ହୋଇଛି। ନମ୍ବର 27, ଟାଇଟଲ ଜିତିଲେ ପିଭି ସିନ୍ଧୁ। ପୁଣି ଥରେ ବିଦେଶ ମାଟିରେ ଚମକିଛନ୍ତି ଭାରତୀୟ ମହିଳା ରେସଲର ପିଭି ସିନ୍ଧୁ। ସେ ସୁଇସ୍ ଓପନ୍ ବ୍ୟାଡମିଣ୍ଟନ ମହିଳା ସିଙ୍ଗଲରେ ଟାଇଟଲ ହାତେଇଛନ୍ତି। ଥାଇଲାଣ୍ଡର ସୁବୁନମ ସିନ୍ଧୁଙ୍କୁ ସିଧାସଳଖ ଭାବରେ ସେ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି। ନମ୍ବର 28, ଆଜିର ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ ସୁନା ଓ ରୂପା ମୂଲ୍ୟ ଅପରିବର୍ତ୍ତିତ ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 48,200 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 52,590 ଟଙ୍କାରେ ରହିଛି। ଏହା ସହିତ ରୂପା ମୂଲ୍ୟରେ କିଛିଟା ପରିବର୍ତ୍ତନ ହୋଇଛି। ଆଜି ରୂପା ପ୍ରତି କିଲୋକୁ 68,900 ଟଙ୍କା ଥିବା ରେକର୍ଡ ହୋଇଛି।